ଜୁନ୍ 2ରୁ ଆରମ୍ଭ ହେବାକୁ ଯାଉଛି 2024 ଟି-20 ବିଶ୍ୱକପ୍। ଭାରତୀୟ ଟିମ୍ ଆୟାରଲାଣ୍ଡ ବିପକ୍ଷରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଜୁନ୍ 5ରେ ମ୍ୟାଚ୍ ଖେଳାଯିବ। ଏହାପରେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଜୁନ୍ 9ରେ ମ୍ୟାଚ୍ ହେବ। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଖେଳପ୍ରେମୀଙ୍କ ଲାଗି ଖୁସି ଖବର ମିଳିଛି। ଯଦି ଭାରତ ଓ ପାକିସ୍ତାନ ମ୍ୟାଚ୍ରେ ବର୍ଷା ବାଧକ ସାଜେ, ତେବେ ବାକି ମ୍ୟାଚ୍ ପରଦିନ ଖେଳାଯିବ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଟିମ୍ଙ୍କ ମ୍ୟାଚ୍ ଲାଗି ଆଇସିସି ରିଜର୍ଭ ଡେ ଘୋଷଣା କରିଛି। ଭାରତ ଏବଂ ପାକିସ୍ତାନ ମୁକାବିଲା ବ୍ୟତୀତ ସେମିଫାଇନାଲ ଏବଂ ଫାଇନାଲରେ ରିଜର୍ଭ ଡେ ରହିବ। ଅର୍ଥାତ୍ ଏହି ଦିନ ବର୍ଷା ହେଲେ ବାକି ମ୍ୟାଚ୍ ଗୋଟିଏ ଦିନ ପରେ ଖେଳାଯିବ। ଆଇସିସିର ବାର୍ଷିକ ବୈଠକରେ ଏହା ଉପରେ ମୋହର ଲାଗିଛି। ଏହା ବ୍ୟତୀତ ଗ୍ରୁପ୍ ଷ୍ଟେଜ୍ ଏବଂ ସୁପର 8 ମ୍ୟାଚ୍ରେ ପରିଣାମ ଲାଗି ଦୁଇ ଟିମ୍କୁ ଅତି କମ୍ରେ 5 ଓଭର ଲେଖାଏଁ ଖେଳିବାକୁ ହେବ। କିନ୍ତୁ ନକଆଉଟ୍ ମ୍ୟାଚ୍ରେ ଦୁଇ ଟିମ୍ ଅତି କମ୍ରେ 10 10 ଓଭର ଖେଳିବାକୁ ହେବ। ଏହି ଆଧାରରେ ବିଜେତା ଘୋଷଣା କରାଯିବ। ଏଥର ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଆମେରିକା ଏବଂ କାନାଡା ମଧ୍ୟରେ ଖେଳାଯିବ। ଦୁଇ ଟିମ୍ ଗ୍ରାଣ୍ଡ ପ୍ରାଲି ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ। ଭାରତୀୟ ଟିମ୍ ଆୟାରଲାଣ୍ଡ ବିପକ୍ଷରେ ଖେଳିବା ପରେ ପାକିସ୍ତାନ, ଆମେରିକା ଏବଂ କାନାଡା ସହ ମୁକାବିଲା କରିବ। ଏହି ଟୁର୍ଣ୍ଣାମେଣ୍ଟର ଦୁଇ ସେମିଫାଇନାଲ ମୁକାବିଲା ଜୁନ୍ 27ରେ ଖେଳାଯିବ। ଏହାପରେ ଜୁନ୍ 29ରେ ଫାଇନାଲ ମୁକାବିଲା ହେବ। ଭାରତୀୟ ଟିମ୍ 2007ରେ ଟି-20 ବିଶ୍ୱକପ୍ ବିଜୟୀ ହୋଇଥିଲା। ଏହାପରେ ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟରେ କେବେ ବିଜୟ ଲାଭ କରିପାରିନାହିଁ। Bureau report, Prameya News 7 Digital.